ଓପିଏଚ୍ଡବ୍ଲ୍ୟୁସି ପ୍ରୋଜେକ୍ଟ ମ୍ୟାନେଜରଙ୍କ ବିରୁଦ୍ଧରେ ଯୌନ ଶୋଷଣ ଘଟଣା ସାମ୍ନାକୁ ଆସିଲେ ସୌମ୍ୟକାନ୍ତ ମହାନ୍ତି। କହିଲେ, ମୋ ନାଁରେ ଆଣିଥିବା ଅଭିଯୋଗ ଅମୂଳକ ଓ ଭିତ୍ତିହୀନ। ମୋ ଅଫିସ୍ ଚାମ୍ବରରେ କ୍ୟାମେରା ଲାଗିଛି, ଯଦି ମୁଁ ଅସଦାଚରଣ କରିଛି ତଦନ୍ତ କରାଯାଉ। କୌଣସି ପ୍ରକାର ଅଶ୍ଳୀଳ ମେସେଜ କିମ୍ବା ଚାଟିଂ କରିନାହିଁ। ପୂର୍ବରୁ ତାଙ୍କୁ ଅଫିସରୁ ବାହାର କରାଯାଇଥିଲା, ସେ ଆଉଥରେ ଚାକିରି ବି କରିଛନ୍ତି। ଜଣେ ମହିଳା କର୍ମଚାରୀଙ୍କଠାରୁ ସେଠାରୁ ବାହାର କରାଯାଇଥିବା ରାଗରେ ଏସବୁ ସେ କରାଉଛନ୍ତି। ସମସ୍ତ ପ୍ରକାରର ତଦନ୍ତ ପାଇଁ ମୁଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସୌମ୍ୟକାନ୍ତ ମହାନ୍ତି। ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ନେଇ ଓପିଏଚ୍ଡବ୍ଲ୍ୟୁସି ପ୍ରୋଜେକ୍ଟ ମ୍ୟାନେଜରଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓପିଏଚ୍ଡବ୍ଲ୍ୟୁସି ସିଏମ୍ଡି ସୌମେନ୍ଦ୍ର ପ୍ରିୟଦର୍ଶୀ। ତ ସାମ୍ନାକୁ ଆସିଛନ୍ତି ସୌମ୍ୟକାନ୍ତ ମହାନ୍ତି ଏବଂ ଇଏ ହେଉଛନ୍ତି ସେଇ ମହାନ୍ତି ବାବୁ, ଯିଏ ପ୍ରୋଜେକ୍ଟ ମ୍ୟାନେଜର, ଯାହାଙ୍କ ନାଁରେ, ଯାହାଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ସାମ୍ନାକୁ ଆସିଥିଲା। ଜଣେ ମହିଳା କର୍ମଚାରୀ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ, ଚର୍ଚ୍ଚା ସାମ୍ନାକୁ ଆସିବା ପରେ ଏବେ ମୁହଁ ଖୋଲିଛନ୍ତି, ଅର୍ଥାତ୍ ସାମ୍ନାକୁ ଆସିଛନ୍ତି ସୌମ୍ୟକାନ୍ତ ମହାନ୍ତି, ଯେଉଁ କଥା କହିଛନ୍ତି ଯେ ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ଅମୂଳକ, ଭିତ୍ତିହୀନ ଏବଂ ମୋ ଅଫିସରେ ଚାମ୍ବରରେ କ୍ୟାମେରା ଲାଗିଛି, ଯଦି ମୁଁ ଅସଦାଚରଣ କରିଛି ତାହେଲେ ତଦନ୍ତ କରାଯାଉ, ଏକଥା ସେ କହିଛନ୍ତି। କୌଣସି ପ୍ରକାର ସେ ଅଶ୍ଳୀଳ ମେସେଜ କରିନାହାନ୍ତି କିମ୍ବା ଚାଟିଂ କରିନାହାନ୍ତି ବୋଲି ନିଜେ ସଫେଇ ଦେଇଛନ୍ତି ସୌମ୍ୟକାନ୍ତ ମହାନ୍ତି।
ସେ ଆଲିଗେସନ କଣ ସବୁ ଆପଣଙ୍କ ନାଁରେ ଆସିଛି? ଆପଣ ଆକୁ ନେଇକି ଗୋଟେ କିଛି ରିଆକ୍ସନ ଦଉନାହାନ୍ତି।
ସିଏ ସବୁ ଭିତ୍ତିହୀନ, ଅମୂଳକ। ସେ କାମ ଟାଇମରେ କିଏ କାହାକୁ କଣ ଗାଳି ଦେଲା, ଇଏ କରିଦେଲା, ସେଇଟାକୁ ଯଦି ଇଏରେ ରଖିକି ସେମାନେ ସବୁ ଏଇଭଳିଆ କଥାବାର୍ତ୍ତା କରିବେ, ଏଇଭଳିଆ ଇଏ କରିବେ, ସବୁତକ ଜିନିଷ କିନ୍ତୁ ଭିତ୍ତିହୀନ।
ମାନେ ସବୁ ଷ୍ଟାଫ ଆପଣଙ୍କ ନାଁରେ କହୁଛନ୍ତି ଯେ ଆପଣ ନିଶାସକ୍ତ ଅବସ୍ଥାରେ ଅଫିସ ଆସନ୍ତି, ସେମାନଙ୍କୁ ଅଶ୍ଳୀଳ ମେସେଜ ପଠାନ୍ତି।
ନାଇଁ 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 ନା ନା ନା, ଭୁଲ କଥା, ଭୁଲ କଥା। ମୋ ବୟସ କେତିକି, ତାଙ୍କର ବୟସ କେତେ, ଗୋଟେ ସେଟା ଦେଖନ୍ତୁ। ମୋ ଝିଅ ବୟସଠୁ ସେମାନଙ୍କ ସାନ ହେବେ ବୋଧେ। ତ ସେଇଗୁଡ଼ା ହଉଛି ଇଏ କହିବାଟା ଠିକ ହବନି, କଥାବାର୍ତ୍ତା ଠିକ ହବନି।
ଯୋଉ ସ୍କ୍ରିନସଟ ବର୍ତ୍ତମାନ ଭାଇରାଲ ହଉଛି, ଖାଲି ମାଳ ମାଳ ମିସ୍ଡ କଲ୍, ତାଙ୍କୁ I love you ପଠେଇବା, ଅଶ୍ଳୀଳ ଭିଡିଓ ପଠେଇକି ଡିସାପିୟର କରିଦବା, ଡିଲିଟ ଫର ଏଭ୍ରିୱାନ ମାରିଦବା, ଏସବୁ ଜିନିଷ।
ନା ନା ନା, କେବେ ନୁହଁ। ନା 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 ନା, ସେଟା ସବୁ ଭୁଲ କଥା। ମାନେ ସିଏ ଯୋଉ ଜିନିଷଟା ମାନେ କେତେ ଗୁଡେ ମାନେ ଏଇ ଯୋଉ ଅଶ୍ଳୀଳ ମେସେଜ ମୁଁ କେବେ ବି ପଠେଇନି କାହା ପାଖକୁ।
କଣ ସବୁ ଝିଅ ମାନେ ଆପଣଙ୍କ ନାଁରେ ମିଛ କହୁଛନ୍ତି ଆଜ୍ଞା?
ନାଇଁ, କୌଣସି ଝିଅ କହୁନାହାନ୍ତି। ସେ ଜଣେକୁ ତାକୁ ହଉଛି ଇଏ କଲା ପରେ ସେ ଯଦି ଏମିତି କହିଲା, ମୁଁ ଆଉ କଣ କରିବି?
ଜଣେ କମ୍ପ୍ଲେନ କରିଛନ୍ତି, ପୀଡିତାଙ୍କ ଅଭିଯୋଗ ସଂଖ୍ୟା ବଢୁଛି। କାଲି ଜଣେ ଗଣମାଧ୍ୟମକୁ ସାମ୍ନା କରିବାକୁ ଆସିଛନ୍ତି, ସିଏ ବି ସେଇ ସମାନ କଥା କହୁଛନ୍ତି।
ସେ ଶୁଣନ୍ତୁ, କଣ ଆକ୍ଚୁଆଲି ଘଟଣା କଣ କି, ଏଠି ଜଣେ ଷ୍ଟାଫ ଆମର ଥିଲେ, ତାକୁ ଆମେ ଯୋଉ ଟ୍ରାନ୍ସଫର କରେଇଦେଲୁ, ଏସବୁ ଜିନିଷ ଗୁଡା ସବୁ ସେ କରଉଛନ୍ତି। ଏସବୁ ଜିନିଷ ସେ କରଉଛନ୍ତି, ଗୋଟେ ମାନେ ବିଧିବଦ୍ଧ ଭାବେ ଗୋଟେ ସଂଗଠିତ ହେଇକିରି ସେଇ ଜଣେ, ଦି ଜଣ, ତିନି ଜଣ କରୁ କିଛି।
ଆପଣଙ୍କର ହାଉସିଂ, ପୋଲିସ ହାଉସିଂ ର ଚେୟାରମ୍ୟାନ କହୁଛନ୍ତି ଯେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ତିଆରି କରାହେଇଥିଲା। ଆପଣଙ୍କୁ ସେମାନେ ଡାକି ପଚରା ଉଚରା ଆଜ୍ଞା କଲେଣି?
ସେ ନାଇଁ, କରିନାହାନ୍ତି। ସେ କରିବ ବୋଧେ। ଏ ଝିଅ ଯାଇ ଯେହେତୁ କମ୍ପ୍ଲେନ ଦେଇଥିଲା, ସେ ଯୋଉ ଯାହାକୁ ଆମେ ଟ୍ରାନ୍ସଫର କରେଇ ଦେଇଥିଲୁ, ତାକୁ ଧରିକି ଯୋଉ ଇଏ କରେଇଥିଲା, ମାନେ ସେଇ ଲୋକ ଏଇ ଝିଅକୁ ଧରିକି ଯାଇକି କମ୍ପ୍ଲେନ କରେଇଥିଲା।
ସମସ୍ତ ପ୍ରକାରର ତଦନ୍ତ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଅନୁସନ୍ଧାନ।
ଆପଣଙ୍କ ପାଖେ ସେମିତି କିଛି ପ୍ରମାଣ ଅଛି ଯୋଉଥିରେ ଆପଣ ନିଜକୁ କ୍ଲାରିଫାଏ କରିପାରିବେ ଯେ ପ୍ରକୃତରେ ଆପଣ ସେମିତି କିଛି ମେଣ୍ଟାଲି, ଫିଜିକାଲି ଟର୍ଚର, ଆବ୍ୟୁଜ କରିନାହାନ୍ତି ବୋଲି?
ସେ ଆଗରୁ ଥରେ ତାକୁ ମୁଁ ବାହାର କରିଦେଇଥିଲି। ଥରେ ଚାକିରି କରିଥିଲା ଏଇ ମାନେ କାମ ଦାମ କରନ୍ତିନି, ଏ ଯୋଉ ଅନନେସେସରି ସମୟ ୱେଷ୍ଟ, ଟାଇମ ୱେଷ୍ଟ କରନ୍ତି ଅଫିସରେ, ଭୁଲ କଥା କରିଛନ୍ତି ବୋଲି ତାକୁ ହଉଛି ଆମେ ଥରେ ଇଏ କରିଦେଇଥିଲୁ। ତାପରେ ଅଫିସ କାଗଜ ପତ୍ର ଭୁଲ କଲା, ଥରେ ବାହାର କରିଦେଇଥିଲୁ। ତାପରେ ଆଉ ଥରେ ରିକ୍ୱେଷ୍ଟ କଲା ପରେ ତାକୁ ରଖିଲୁ। ରଖିଲା ପରେ ବି ସେ ଲୋକ ସୁଧୁରିବାର ନାହିଁ। ତେଣୁ ଯଦି କହିକିରି ତାକୁ ଯଦି ଏମିତି ଇଏ ହବ, ମୁଁ ଯଦି ଅଫିସର ମାନେ ହେଡ ହେଇକି ତାଙ୍କୁ ଯଦି ଶାସନ ନ କରିପାରିବି।
ଆପଣଙ୍କ ନାଁରେ ସେ ଆଲିଗେସନ ଏଇଆ ଆଣୁଛନ୍ତି ଯେ ଆପଣ ଅଫିସ ଚାମ୍ବରକୁ ଡାକନ୍ତି, ଘଣ୍ଟା ଘଣ୍ଟା ବସନ୍ତି, ତାଙ୍କ ସାଙ୍ଗେ କଥା ହେବାକୁ କୁହନ୍ତି, ତାଙ୍କୁ ଆପଣ ସେକ୍ସୁଆଲ ହାରାସମେଣ୍ଟ କରନ୍ତି।
ନା ନା ନା। ଆଜ୍ଞା, ଆମ ରୁମରେ ମୋ ଶୁଣନ୍ତୁ, ଆମ ଅଫିସରେ ସିସିଟିଭି ଲାଗିଛି, ମୋ ରୁମରେ ବି ସିସିଟିଭି ଲାଗିଛି। ସବୁଠି ମୁଁ ସିସିଟିଭି ଲଗେଇଛି ଏଇ ପ୍ରିକସନ ନବା ପାଇଁ, କାଳେ କିଏ ମୋ ନାଁରେ କଣ ମାନେ କାଳେ କିଛି କଣ କହିବ କି କଣ କରିବ କି ମତେ ଅଲଗା ପ୍ରକାର କିଏ କୁଆଡୁ, ମାନେ ମେଲ୍ ପର୍ସନ ନୁହନ୍ତି, ଫିମେଲ ପର୍ସନ ନୁହନ୍ତି, ମେଲ୍ ପର୍ସନ ବି କାଳେ ଫସେଇ ଦେବେ। ଶତ୍ରୁ ତ ଆମର ବହୁତ ଅଛନ୍ତି ନା। ତେଣୁ ମୁଁ ସବୁଆଡେ ଆମର ସିସିଟିଭି ଲାଗିଛି, ସବୁଥିରେ ଆପଣ ହଉଛି ଇଏ କରିପାରିବେ, ତଦନ୍ତ କରେଇ ହବ।
ତ ଶୁଣୁଥିଲେ, ପ୍ରତିକ୍ରିୟା ସଫେଇ ଦେଇଛନ୍ତି ସୌମ୍ୟକାନ୍ତ ମହାନ୍ତି, ପ୍ରୋଜେକ୍ଟ ମ୍ୟାନେଜର। ଏ ସନ୍ଦର୍ଭରେ ମଧ୍ୟ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣ କଥା ହେଉଥିଲେ ଏବଂ ସେଇ କଥା ସେ କହୁଛନ୍ତି, ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ଏ ଅମୂଳକ ଏବଂ ଭିତ୍ତିହୀନ, ସଫେଇ ଦେଇଛନ୍ତି। ପୁରା କଥା କ'ଣ ସେ କହୁଛନ୍ତି?
ଦେଖନ୍ତୁ, ଯେଉଁ ଓପିଏଚ୍ଡବ୍ଲ୍ୟୁସି ଯେତେବେଳେ ପୁରା ଘଟଣାର ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ତା ସହିତ ଜଣେ ବରିଷ୍ଠ ମହିଳା ଅଧିକାରୀ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛନ୍ତି ବୋଲି ଯାହାକି ଚେୟାରମ୍ୟାନ୍ ଗତକାଲି କନକ ନ୍ୟୁଜ୍କୁ ସୂଚନା ଦେଇଥିଲେ। ତେବେ ଜଣେ ଯୁବତୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ବାରମ୍ବାର ତାଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ କରିବା, ମେସେଜର ଡିସାପିୟର ଅଫ୍ କରିଦେବା, ବିଭିନ୍ନ ସମୟରେ ଚାଟିଂକୁ ଡିଲିଟ୍ କରିଦେବା, ଏଭଳି ଗୋଟେ ଯେଉଁ ଅଭିଯୋଗ ଆସିଛି, ଲମ୍ବା ଅଭିଯୋଗ ଆସିଛି। ତା ପରବର୍ତ୍ତୀ ସମୟରେ ଆଉ ଜଣେ ପୀଡ଼ିତା ମୁହଁ ଖୋଲୁଛନ୍ତି, ସମାନ ଜିନିଷ କହୁଛନ୍ତି ଯେ ବାରମ୍ବାର ତାଙ୍କ ସହିତ ଖରାପ ବ୍ୟବହାର କରାଯାଉଥିଲା ବୋଲି କହୁଛନ୍ତି। ଏସବୁ ଭିତରେ ସୌମ୍ୟକାନ୍ତ ମହାନ୍ତି ସାମ୍ନାକୁ ଆସିଛନ୍ତି ଏବଂ ସେ ମଧ୍ୟ ନିଜର କାଉଣ୍ଟର ରଖିଛନ୍ତି ବା ଯୁବତୀଙ୍କୁ, ପୀଡ଼ିତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଯେ ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କୁଆଡ଼େ ଚାଲିଛି, ଅମୂଳକ ଭିତ୍ତିହୀନ ବୋଲି ସେ ସିଧାସଳଖ ଭାବରେ ଟାର୍ଗେଟ୍ କରିଛନ୍ତି। କିନ୍ତୁ ପ୍ରକୃତରେ କ'ଣ ନିଆଁ ନଥାଇକି ଧୂଆଁ ବାହାରିଛି କି? କେଉଁଠି ନା କେଉଁଠି ଗୋଟେ ଅଭିଯୋଗ ରହିଛି, ଯେଉଁ ଅଭିଯୋଗ ରହିଛି କେଉଁଠି ନା କେଉଁଠି ଗୋଟେ ବଡ଼ ସତ ଲୁଚିକି ରହିଛି। କିନ୍ତୁ ବଡ଼ କଥା ହେଉଛି, ବାରମ୍ବାର ବହୁତ ଦିନ, ଦୀର୍ଘ ଦିନ ଧରିକି ଯେତେବେଳେ ଅଭିଯୋଗ ଚାଲିଥିଲା, ଏ ପର୍ଯ୍ୟନ୍ତ କାହିଁକି ଇନଭେଷ୍ଟିଗେସନ୍ ହେଉନଥିଲା? ନା ଇନଭେଷ୍ଟିଗେସନରୁ ସେମିତି କିଛି ଜିନିଷ ପାଇଥିଲେ ଅଧିକାରୀମାନେ, ଯେଉଁଥିପାଇଁ ଚୁପ୍ ବସିଥିଲେ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ କଥା। ତେବେ ୟାରି ଭିତରେ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ କମିଟି ପୁରା ଜିନିଷର ତଦନ୍ତ କରୁଛି, ଏଥିରେ ସେ କମିଟି ପାଖରେ କ'ଣ ସବୁ ତଥ୍ୟ ରହୁଛି? ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିଛି, କମ୍ପ୍ଲେନ୍ ପାଇବା ପରେ ସେମାନେ ଆକ୍ସନ୍ ମୋଡ଼କୁ ଆସିଥିଲେ କି? 15 ଜାନୁଆରୀରେ ଯେଉଁ ଅଭିଯୋଗ ହେଇଥିଲା, ଯେ କି ଓପିଏଚ୍ଡବ୍ଲ୍ୟୁସିରେ ଯେଉଁ କଥା କୁହାଯାଇଥିଲା, ସେଇ ସମୟରେ ସେ ଘଟଣାର ତଦନ୍ତ କରାଯାଇଥିଲା କି? କାହିଁକି ସାଂସଦଙ୍କ ପାଖକୁ ଚିଠି ଲେଖିଥିଲେ ଏଇ ଯେଉଁ ଯୁବତୀ ଜଣକ ବା ପୀଡ଼ିତା ଜଣକ? ୟାରି ଭିତରେ ଯେଉଁ Prevention of Sexual Harassment Committee ରହିଛି, ଏମାନେ କ'ଣ କରୁଥିଲେ? ଏସବୁ ଜିନିଷକୁ ନେଇକି ଘଣ୍ଟା ଚକଟା ବର୍ତ୍ତମାନ ଆରମ୍ଭ ହୋଇଛି। ସିଧାସଳଖ ଭାବରେ ଚେୟାରମ୍ୟାନ୍ କହିଛନ୍ତି, ଯଦି କୌଣସି ପ୍ରକାର ଦୋଷ ବାହାରେ ଆକ୍ସନ୍ ସୁନିଶ୍ଚିତ। କିନ୍ତୁ ୟାରି ଭିତରେ ଅଭିଯୋଗ ଯାହା ରହିଛି, ଏ ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି? ଏ ଅଭିଯୋଗଟି ଯଦି ସତରେ ସତ ହେଇଥାଏ, ତାହେଲେ କେଉଁ କେଉଁମାନେ ଆକ୍ସନ୍ ନେବାକୁ ଡରୁଥିଲେ, ସେମାନଙ୍କ ପାଇଁକି ଅଡ଼ୁଆ ବଢ଼ିବ। ଯେଉଁମାନେ ପୁରା ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବର୍ତ୍ତମାନ ଅକଳରେ ପଡ଼ିବେ। ସେମାନଙ୍କ ପାଇଁ ବେଶୀ ଅଡ଼ୁଆ ବଢ଼ିବ। ସୌମ୍ୟକାନ୍ତଙ୍କ ଅପେକ୍ଷା ସେମାନେ ଆହୁରି ବେଶୀ ଅଭିଯୁକ୍ତ, ସେମାନେ ବେଶୀ ଦୋଷ କରିଛନ୍ତି। ଯଦି ଘଟଣାଟି ସତ ଥାଏ ଏବଂ ଯେଉଁଭଳି ଭାବରେ ସୌମ୍ୟକାନ୍ତ କହୁଛନ୍ତି ଯେ ପୂର୍ବରୁ ତାଙ୍କୁ ବିଦା କରାଯାଇଥିଲା, ପୁଣି ଥରେ ସେ ଭୁଲ ମାଗିକି ଅଫିସକୁ ଆସିଥିଲେ, ତାଙ୍କୁ ସଜାଡ଼ିବାର ବାଟ ସେ ତିଆରି କରିଥିଲେ, କ'ଣ ମେସେଜରେ, ହ୍ୱାଟ୍ସଆପ୍ରେ ଯେଉଁ ସବୁ ତଥ୍ୟ ଆସିଛି, ତଥ୍ୟଭିତ୍ତିକ ପ୍ରମାଣ ଆସିଛି, ସେ ସବୁ ଜିନିଷ କ'ଣ ମିଛ କି? ଯେଉଁଭଳି ଭାବରେ କୁହାଯାଉଛି ଯେ ଯେତେବେଳେ ସେ ଅଭିଯୋଗ କରିଥିଲେ ଯୁବତୀ ଜଣକ, ସେହି ସମୟରେ କୌଣସି ପ୍ରମାଣ ଦେଇପାରିନଥିବା କଥା କୁହାଯାଉଥିଲା। ପ୍ରକୃତରେ ପ୍ରମାଣ ଭିତ୍ତିକ ତଥ୍ୟ ଏବଂ କ'ଣ ସବୁ ତାଙ୍କ ପାଖରେ ବର୍ତ୍ତମାନ ରହିଛି? ଏବଂ ବିଶେଷ କରିକି ସୌମ୍ୟକାନ୍ତ କହୁଛନ୍ତି ତାଙ୍କ ଚାମ୍ବରରେ ସିସିଟିଭି ଲାଗିଛି, ଅଫିସ ସାରା ମାଳ ମାଳ ସିସିଟିଭି ଖଞ୍ଜା ଯାଇଛି। ତ ୟାରି ଭିତରେ ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ସ୍ପଷ୍ଟ ଭାବରେ ପୀଡ଼ିତା ଜଣକ ଲେଖିଛନ୍ତି ଯେ 1 ତାରିଖ ଦିନ, ଅର୍ଥାତ୍ ନୂଆ ବର୍ଷ ଦିନ, ତାଙ୍କୁ ନିଶାସକ୍ତ ଅବସ୍ଥାରେ ରାତି 10:30ରେ ବାରମ୍ବାର ଫୋନ୍ କରିଛନ୍ତି। 3 ତାରିଖ ଦିନ ମଧ୍ୟ ବାରମ୍ବାର ଫୋନ୍ କରିଛନ୍ତି।
ତଦନ୍ତର ସାମ୍ନା କଲେ ସୌମ୍ୟକାନ୍ତ ମହାନ୍ତି ଯେଉଁ କଥା କହୁଛନ୍ତି, ତଦନ୍ତର ଯଦି ସାମ୍ନା କରୁଛନ୍ତି ତାହେଲେ ଅନେକ କଥା, ଅନେକ ସାଂଘାତିକ ସତ କଥା ହୁଏତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୌଭାଗ୍ୟ ପରିଡ଼ା, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।